ଏପଟେ ଲିକି ଆସିଯାଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ଲାଟେଷ୍ଟ ଡିଜାଇନର ସବୁ ପ୍ଲେଟ୍ ଗୁଡ଼ା ଆସିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ସର ଆଉ ଗୋଟେ ନ୍ୟୁ ବ୍ଲଗ୍ସକୁ। ତ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି କେମିତି ରିସେପସନ୍ ପାର୍ଟି ଦୁଇଟା ଆଟେଣ୍ଡ କରିଥିଲି ଗୋଟେ ଦିନରେ, ଆଉ ସେଥିରେ ଯେଉଁଭଳି ଭଲ ପାଇବା ଆପଣ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ, ଆଉ ଟ୍ରାଏ କରନ୍ତୁ ଯେତେ ଅଧିକରୁ ଅଧିକ କମେଣ୍ଟ କରିବାକୁ, ସୋ that ମୁଁ ଆଉ କିଛି ନୂଆ ନୂଆ ଟପିକ୍ ଉପରେ ବି ତା ଉପରେ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆଉ ମୁଁ ଆଜି ଆପଣମାନଙ୍କୁ ଅପଡ଼େଟ୍ ଦେବି କେମିତି ପରିବା ରେଟ୍ କେମିତି ହେଇଯାଇଛି। ପ୍ଲସ୍ ଏମାନେ ସବୁ ଯାଇଥିଲେ ଘରେ, ଲିକି ଆସିଛି ଆଉ ଶୁଭଶ୍ରୀ, ଏମାନେ ସବୁ ଯାଇଥିଲେ ସପିଂ ପାଇଁ ବିଶାଲ। ତ କ'ଣ କ'ଣ ଆଣିଛନ୍ତି, ଏଇସବୁ ବିଷୟରେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଯେହେତୁ ମୁଁ ସେମାନେ ଯିବାର ଅଛି ତ ବିଶାଲ, ତ ବିଶାଲରୁ କ'ଣ କ'ଣ କେମିତି ପରଚେଜ୍ କଲେ, ସେସବୁ ବିଷୟରେ ଅପଡ଼େଟ୍ ଦେବା ପାଇଁ ମୁଁ ଆପଣମାନଙ୍କୁ ଆଜି ବେସିକାଲି ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ସେମାନେ ଆଣିଛନ୍ତି। ପାଇଁ ଚାଲିଛି ବେଲା, ଶୁଭଶ୍ରୀ ରୁଟି ଚକଡୁଛନ୍ତି, ମାନେ ଅଟା ରୁଟି ହବ। ଏପଟେ ଲିକି ଆସିଯାଇଛି, ଦେଖନ୍ତୁ, ଆସିକି ଏଇ ତାୱା ବସେଇଲାଣି। ଭୁବନେଶ୍ୱରରୁ ଆସିଛି। କ'ଣ ରୁଟି ଖାଇବାକୁ ଆସିଛୁ ଭୁବନେଶ୍ୱରରୁ? କ'ଣ ଭୁବନେଶ୍ୱର ରୁଟି ମିଳୁନି? ରାତିରେ ଏଇ ଲିପଷ୍ଟିକ୍ ମାରିଛି ସେ, ଇଏ ବି ମାରିଛି।
ଯାଇଥିଲୁ ବିଶାଲ ବା କଣ?
ବିଶାଲ।
ଆମେ ବିଶାଲ ଯୋଉ ଜିନିଷ ଆଣିଛୁ ଦେଖିବ।
ହଉ, ଦେଖ, ଦେଖାଅ, ଦେଖେଇଲେ। ଏମାନେ ସବୁ ଯାଇଥିଲେ, ଯେହେତୁ ମୁଁ ଯାଇପାରିନଥିଲି, ଏମାନେ ଯାଇଥିଲେ ସପିଂ କରିବାକୁ ବିଶାଲ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପରିବା କେମିତି ପୁରା କିଣିବା କଷ୍ଟକର ହେଇଗଲାଣି, ଏମିତି ରେଟ୍।
ଏ ପରିବା ଆଣିଛୁ ନା? ଆମେ ଖାଲି ଭେଣ୍ଡି ଆଣିଛୁ ସେଇଟା।
ଭେଣ୍ଡି। ପରିବା ରେଟ୍ ପୁରା ଉଚ୍ଚା ଦର। ଏଇ ଭେଣ୍ଡି 50 ଟଙ୍କା, ଯେଉଁଟା 20-30 ଟଙ୍କାରେ ମିଳିବା କଥା, ସିଏ ଏବେ 50 ଟଙ୍କା। ଆପଣ ଇମାଜିନ୍ କରିପାରିବେନି ଏଭଳି ରେଟ୍। ଏପଟେ ଏଇ ମୋ ଝିଅ ଗୋଟେ କେଉଁ biscuit, chocolate biscuit, cream ଦିଆ ବିସ୍କୁଟ।
Dark fantasy.
Dark fantasy. ଆଉ ଏବେ ବେଲା ବେଲିରେ ଲାଗିଯିବ ଏବେ ଲିକି, କାହିଁକିନା ସେ ଯେହେତୁ ଏତେ ଦୂରରୁ ଆଇଛି, ତାକୁ ଟିକେ କାମ ଫାମ କରେଇ ନ ଖଟେଇଲେ ମନ ଶାନ୍ତି ହେବନି।
ମନଟା ବୁଝୁନି।
ଦେଖନ୍ତୁ କେମିତି ଦିବ୍ୟାସୀ ଦୁଷ୍ଟ ହୁଅନି, ଦୁଷ୍ଟ ହୁଅନି, ଦୁଷ୍ଟ ହେଉଛନ୍ତି, ଭାରି ଦୁଷ୍ଟ ହେଉଛନ୍ତି ଏପଟ ସେପଟ ହେଇକିନା। ଏଇ ଏପଟେ ଦେବାଂଶୀ ପୁରା ରେଡ଼ି ହେଇଗଲେଣି, କେମିତି ନୂଆ ଡ୍ରେସ୍ ପିନ୍ଧି ଭାରି ଫୁଲେଇ ହେଉଛି। ଦେଖନ୍ତୁ, ତାଙ୍କ ମାମା ସହିତ ଖେଳୁଛନ୍ତି ସେ। ମାମା ହେଉଛନ୍ତି ଶୁଭଶ୍ରୀ। ସେ ପୁରା ଏବେ ସପିଂରେ ବ୍ୟସ୍ତ ଥିଲେ। ସପିଂରୁ ଫେରିଲ ବୋଧେ ନା କ'ଣ? ସପିଂ କରିବାକୁ ଯାଇଥିଲେ। ଆଉ କ'ଣ କ'ଣ ସବୁ ଆଣିଛ? ଆଉ କ'ଣ କ'ଣ ଆଣିଛ? କେଉଁ ଡ୍ରେସ୍ ଏଇଟା ଦେଖେଇଲ। ଦେଖନ୍ତୁ କୋଉ ଭଳି ସବୁ ଡ୍ରେସ୍ ଆସିଛି। ଏଇଟା ହେଉଛି ଦେବାଂଶୀର ଡ୍ରେସ୍। ଦେଖେଇଲ, ଦେଖେଇଲ। ଦେବାଂଶୀର ଡ୍ରେସ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଡ୍ରେସ୍। ଦେଖନ୍ତୁ, ପୁରା ପାନ ପତ୍ରର ଡ୍ରେସ୍। ଆଉ ଏଇ ଯେଉଁ ବ୍ୟାଗ୍ ଗୁଡ଼ା ସବୁ ଛୋଟ ବ୍ୟାଗ୍ ନା କ'ଣ ଏଇଟା? ଛୋଟ ବ୍ୟାଗ୍, ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ କେମିତି ଲାଟେଷ୍ଟ ଡିଜାଇନର ସବୁ ପ୍ଲେଟ୍ ଗୁଡ଼ା ଆସିଛି, ବହୁତ ବଢ଼ିଆ। ଦେଖନ୍ତୁ କେମିତି ଗ୍ଲେଜ୍ କରୁଛି, ଆପଣ ଦେଖିପାରୁଥିବେ। ଆଉ ବଢ଼ିଆ ବଢ଼ିଆ ଡିଜାଇନର ବଢ଼ିଆ ବଢ଼ିଆ ଗ୍ରାଫିକ୍ସ ହେଇଛି ତା ଉପରେ। ଦେଖନ୍ତୁ କେମିତି ଡିଜାଇନର ପ୍ଲେଟ୍ ସବୁ ବହୁତ ବଢ଼ିଆ। Buy one get one free. ବିଶାଲରେ buy one get one free plate ବି ମିଳୁଛି। ଆପଣମାନେ ଭୁଲିବେନି ସପିଂ କରିବାକୁ ବିଶାଲରେ। ବିଶାଲରେ ଦେଖନ୍ତୁ ବାଇ ୱାନ୍ ଗେଟ୍ ୱାନ୍ର। ଆଉ କପ୍, ଜବରଦସ୍ତ କପ୍। ଆପଣମାନେ ଏଭଳି କପ୍ ବହୁତ କ୍ୱଚିତ ଦେଖିଥିବେ। କେଡ଼େ ବଡ଼ କପ୍ ଆପଣ ଦେଖନ୍ତୁ, ପାଖାପାଖି 600-700 ML ଜାଗା ଧରିବ। ଦେଖନ୍ତୁ କେଡ଼େ ବଡ଼, ପୁରା କୂଅ ଭଳିଆ ଗଭୀର। ଏଇ ଲିକି ଏଇଠି ହସିଲା ମୋ କଥାରେ। ଆଉ ଦେଖନ୍ତୁ କୋଉଭଳି ସବୁ। ଆଉ ସବୁ କ'ଣ ଆଣିଛ? ଇଏ ସବୁ ବିସ୍କୁଟ ଆଣିଛନ୍ତି, ଅଲରେଡ଼ି ସରେଇ ଦେଲେଣି ବିସ୍କୁଟ। ଏଇଟା କ'ଣ? ଡାର୍କ ଫାଣ୍ଟାସି, ବଢ଼ିଆ ବିସ୍କୁଟ। ଆଉ ତା ସହିତ ଇଏ ଆଣିଛନ୍ତି ଏଇ ନାନପ୍ରୋ।
ନାନପ୍ରୋ ବି ଆଣିଛନ୍ତି। ନାନପ୍ରୋ ଆପଣମାନେ ଜାଣିଥିବେ, ବହୁତ କଷ୍ଟଲି ଏ ଜିନିଷ। ଏ ଛୁଆ ଝିଅ ଖାଉଛି, ମୋର ଦେବାଂଶୀ ଖାଉଛି ଏଇଟା। ସେ 900 1000 ଭଳି ରେଟ୍ ରହୁଛି। ଆଉ ବହୁତ ବଢ଼ିଆ ବଢ଼ିଆ ସପିଂ ହେଇଛି ଆଜି। ଆଉ ସବୁ ନୂଆ ନୂଆ ଡ୍ରେସ୍ ଆଣିଛ, ଦେଖଉନ କାହିଁ? ଏଇଟା ହେଉଛି ମୋ ଝିଅ ଦିବ୍ୟାଶ୍ରୀର। ସିଏ ଦେଖନ୍ତୁ କେତେ ଖୁସି, ପୁରା ଆନନ୍ଦର ସହିତ। ଓ, ତୋର ନା ଏଇଟା ତୋର ଏଇଟା କପ୍ଟା ଆପଣମାନଙ୍କୁ ଦେଖେଇଲି। ଆପଣ ଇମାଜିନ୍ କରିପାରିବେନି, ମୁଁ ଏଥିରେ ପାଖାପାଖି 600 700 ml ଭଳିଆ ପୁରା ପାଣି ଧରିବ। ଆଉ ମୁଁ ଏଇଟା ଆକ୍ଚୁଆଲି ଏଇଟା ଆଫ୍ରେସ୍ ପାଇଁ ଆଣିଛି। ଆପଣମାନେ ଜାଣିଥିବେ, ମୁଁ ତ ସକାଳ ସନ୍ଧ୍ୟାରେ ଆଫ୍ରେସ୍ ସେକ୍ ପିଉଛି, ତ ସେଥିପାଇଁ କପ୍ଟା ଆସିଛି। ଆଉ ବଢ଼ିଆ ହେଲା, ମୋତେ ଅଧିକ ଟିକେ ପାଣି ବି ପିଇବାକୁ ମିଳିବ ଏଥିରେ ଆଟ୍ ଏ ଟାଇମ୍। ଯେଉଁଥିରେ ଦୁଇଥର ତିନିଥର ମୁଁ ପାଣି ପିଉଥିଲି, ଏଇଟା ଗୋଟେ ଥରରେ ହେଇଯିବ। ଆଉ ତ ବଢ଼ିଆ ହେଇଛି, ମସ୍ତ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା? ଗ୍ରାଫିକ୍ସ ଗୁଡ଼ା ଦେଖନ୍ତୁ, ଉପରେ କେମିତି ହେଇଛି ଡିଜାଇନ୍। ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ବଢ଼ିଆ ସପିଂ ହେଇଛି, ବହୁତ ବଢ଼ିଆ ଜିନିଷ ହେଇଛି। କେଉଁଠି ରଖିବେ ଚିନ୍ତାର ବିଷୟ ହେଇଗଲାନି ଶୁଭଶ୍ରୀଙ୍କ ଲାଗି। ତ ବହୁତ ବଡ଼ କପ୍ ଦେଖନ୍ତୁ, ଜାଗା ଧରୁନି। ସେ ଏଡ଼େ ବଡ଼ କପ୍ ଆଣିଛନ୍ତି, ଯେଉଁଟାକି ଜାଗା ବି ଧରୁନି। ଫାଇନାଲି ଏଇଠି ଓହଳେଇବାକୁ ପଡ଼ିଲା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାସନ ଷ୍ଟାଣ୍ଡ। ପରଟା ରେଡି।
ତିନି କଣିଆ ପରଟା।
ତିନି କଣିଆ ପରଟା ରେଡି ଏବେ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ପରଟା ଖାଇବାକୁ କେମିତି ଲାଗେ?
ଲୋଭ କରିଦେବେ।
ଆପଣ ଲାଳ ଗଡ଼େଇବାକୁ ପ୍ରୟାସ କରିବେନି। ଦେଖନ୍ତୁ କେମିତି ଭେଣ୍ଡି ଆଳୁ ତରକାରୀ, ୱା, ବହୁତ ବଢ଼ିଆ। ଏଥିରେ କ'ଣ ଖଟା ନା ଆମ୍ବୁଲ ପଡ଼ିଛି? ଆମ୍ବୁଲ ପଡ଼ିଛି। ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ବଢ଼ିଆ ହେଇଛି। ଆଉ ଏଇଟା ଭେଣ୍ଡି ବେସର କହନ୍ତି ମୋତେ। ଭେଣ୍ଡି ଆଳୁ ଆଉ ଆମ୍ବୁଲ ପଡ଼ିଛି, ବହୁତ ବଢ଼ିଆ ହେଇଛି। ଆପଣ ଇମାଜିନ୍ କରିପାରିବେ। ତା ତଳେ ଆଉ କ'ଣ ଅଛି? ୱା, ଡାଲି, ମୁଗ ଡାଲି ହେଉଛି ମୋର ବହୁତ ଫେଭରାଇଟ୍ ଏଇଟା। ବହୁତ କେମିତି ସେ ଯେଉଁ ଇଏଟାକୁ ଜାଲିଟାକୁ ପୁରା ମୁହଁ ଭିତରେ ପୂରେଇ ଦେଇଛି। ଜାଲି ଭିତରେ ମୁହଁଟାକୁ ପୂରେଇ ଦେଇଛି, ଆପଣ ଦେଖିପାରୁଥିବେ। ବହୁତ ଦୁଷ୍ଟ ଆକ୍ଚୁଆଲି, କଥା ଶୁଣିବାର ନାହିଁ। ଏଇଟା ବେକରେ ଗୁଡ଼େଇ ଗାଡ଼େଇ ହେଇଯିବ। କାହିଁ ଝିଅ ଏମିତି ହେଉଛ ତମେ? ତମେ ଦୁଷ୍ଟ ହୁଅନି, କାହିଁକିନା ତମେ ପାଠ ପଢ଼ୁନ ବି, ପାଠ ବି ପଢ଼ିବାର ନାହିଁ। କେମିତି ଚାଲିବ ନହେଲେ? ଏତେ ଦୁଷ୍ଟ ହେଲେ କେମିତି ଚାଲିବ? ମାମା ମାରିବେ, ଏସବୁ ଜିନିଷ ହେବ। ତମେ କାଢ଼ିଦିଅ ଏଇଟାକୁ ଜଲ୍ଦି, ଯେତେ ଜଲ୍ଦି ପାରୁଛ କାଢ଼ିଦିଅ। ମାମା, ବ୍ୟସ୍ତ ହୁଅନି, ଦୁଷ୍ଟ ହୁଅନି। ଆମେ ଏବେ ଆଉ କିଛି ସମୟ ପରେ ଶୋଇବା। ଚାଲ ଚାଲ, ଅନା ଆଡ଼କୁ ନା ଦେଖ। ଟ୍ରାଏ କରୁଛି ସୁଇଚ୍ ଗୁଡ଼ାକୁ ମାରିବାକୁ, ଆଉ ବହୁତ ବାର ଟ୍ରାଏ କରୁଛି। ଏଇ ଦିବ୍ୟାଶ୍ରୀ ହିଁ ତାକୁ ଶିଖଉଛି। ସେ ଛୋଟ ପିଲା, ସେ ତ କିଛି ଜାଣିନି।
ଗୋଡ଼ ଉପରେ ଚଢି ଯାଉଛି।
ଆଉ ତାକୁ ଏଇ ଶିଖେଇ ଦେଉଛି କେମିତି ସୁଇଚ୍ ଅନ୍ ହବ। ଭଲ ନୁହଁ, କରେଣ୍ଟ ମାରିବ। ଆସ ଆସ ଇଆଡ଼ା।
ଆଡ଼କୁ ଆସ।
ଆଡ଼କୁ ଆସ।
ତା ମୁହଁ ଦେଖ, ଠିକିରି ମୁହଁ।
ଦେଖନ୍ତୁ କେମିତି ଦୁଇ ଭଉଣୀ କେମିତି ଖେଳୁଛନ୍ତି, ଆଉ ସିଏ ପୁରା କ'ଣ କ'ଣ ହେଉଛି। ତ ଏଇ ତା ଛାତି ଦେଖନ୍ତୁ, କେତେ ଦୁଷ୍ଟ ହେଉଛି ସେ, ଶୁଣୁନି କାହା କଥା। ଏଇ ଗୁନୁ, ତ ସେଇଠି ବସେଇ ଦେ, ବସେଇ ଦେ, ବସା ତାକୁ। ଖାଇଛି ସେ, କଥା ଶୁଣ। କେତେ ଦୁଷ୍ଟ ଦୁଇ ଝିଅ, କେମିତି ଦୁଷ୍ଟ ହେଉଥିଲେ। ଏବେ ମୋ ପାଖକୁ ପଳେଇ ଆସିଛନ୍ତି, ମୋ ତଣ୍ଟି ଚିପି ଦେଲା ଗୁନୁ। ତ ଦେଖନ୍ତୁ କେମିତି ଦିବ୍ୟାଶ୍ରୀ ମୋର ତଣ୍ଟିଟା ଚିପି ଦେଉଛି ଗେହ୍ଲାରେ। ଆଉ ବହୁତ ବଢ଼ିଆ, ଭାରି ଦୁଷ୍ଟ କିନ୍ତୁ ହେଉଛି। ପାଠ କ'ଣ ଆଜି ପଢ଼ିଛ, ଟିକେ ଦର୍ଶକମାନଙ୍କୁ କହିଦିଅ, କ'ଣ ପଢ଼ିଛ ଆଜି?
1, 2, 3, 4, 5, 7,
5 ପରେ 7 ସେ ପଢ଼ିଛି, 6 ଆଉ ନାହିଁ ତା ପାଠ।
6, 7, 8, 9, 10.
ବାସ୍, ଆପଣମାନଙ୍କୁ କେମିତି ଲାଗିଲା ତାର ନମ୍ବର କାଉଣ୍ଟ, ଆଉ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ ବହୁତ ଛୋଟ ପିଲା, ସେ ନମ୍ବର କାଉଣ୍ଟ କରିଛି। 3.5 ବର୍ଷର ପିଲା, ପାଖାପାଖି 4 ବର୍ଷ ହେଇଯିବ ଏବେ ଜୁଲାଇ 29ରେ। ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, ତାର ନମ୍ବର କାଉଣ୍ଟ କେମିତି ଲାଗିଲା ଆପଣମାନଙ୍କୁ। ସେ ପୁଣି ଥରେ 6 ଛାଡ଼ି ଦେଇଥିଲା, ତାକୁ କରେକ୍ସନ୍ ବି କରିନେଲା। ଆଉ ଏପଟେ ଦେବାଂଶୀ ଦେଖନ୍ତୁ, ମୋ ମାଇକିରେ ଲାଗୁଛି, ସେ ଯେମିତି ସେଇଟାକୁ ନେଇକି ଚକୋଲେଟ୍ ବି ଖାଇଦେବ ବୋଲି ଚଲେଇଛି ପ୍ରୟାସ, କିନ୍ତୁ ନାହିଁ, ସେଇଟା ବାହାରୁନି। ସେ ଭାରି ବି ଦୁଷ୍ଟ, ସେ ବହୁତ ଦୁଷ୍ଟ। ଦେଖନ୍ତୁ କେତେ ଛୋଟ ପିଲା, ସେ ବହୁତ ଚାଲାକ, ବହୁତ ସ୍ମାର୍ଟ।
ଦୁଷ୍ଟ ସେଇଠି ଯାଉଛି।
କି କନ୍ଦେଇଲା କିଏ? କାହିଁକି କାନ୍ଦୁଛି ଦିବ୍ୟାଶ୍ରୀ? ଦେଖନ୍ତୁ କେମିତି କଇଁ କଇଁ ହେଇ କାନ୍ଦୁଛି। ଦିବ୍ୟାଶ୍ରୀ ତାକୁ ଲିକି ବୁଝଉଛି, ତାର ରୋଲ୍ ବି ବେଳେବେଳେ ସେ କରେ।
ଆପଣ ଦେଖିପାରୁଥିବେ, ବହୁତ ରୋଲ୍ ତାର। କେମିତି କାଲି ସ୍କୁଲ ନ ଯିବ, ସେ ପାଇଁ ସ୍କିମ୍ ପକାଉଛି ସେ।
କହିଲା, ମାମା ଲିଖ ହେଇଛି କାଲି।
ଗ୍ରାଇଣ୍ଡିଙ୍ଗ ହେଉଛି ଆମର ସେକ୍। ସେକ୍ ପିଇବ ଏବେ ରାତିରେ, ସେ ସେକ୍ ପିଇବେ ଶୁଭଶ୍ରୀ, କାହିଁକିନା ସେ ଟିକେ ଡାଏଟ୍ରେ ଅଛନ୍ତି। ତ ସେ ହର୍ବାଲ ଲାଇଫ୍ର ସେକ୍ ପିଇବେ ଆଉ ସେକ୍ ତାଙ୍କର ବହୁତ ଟେଷ୍ଟି ଲାଗୁଛି ତାଙ୍କୁ। ପ୍ଲସ୍ ତାଙ୍କର ସବୁ କିଛି ୱେଟ୍ ଲସ୍, ଗ୍ୟାଷ୍ଟ୍ରିକ୍ ଏସବୁ ଜିନିଷ ବି ପ୍ରୋବ୍ଲେମ୍ ସଲ୍ଭ କରିଛି, ଯେଉଁଟାକି ତାଙ୍କର ଏଇଟା ପର୍ସନାଲ୍ ରେଜଲ୍ଟ।
କହିଦେ ସବୁବେଳେ ଆମେ
ତ ଆପଣ ଦେଖିପାରୁଥିବେ, ମୁଁ ସେଟାକୁ ଗୋଟେ ପାତ୍ରକୁ ଓଜାଡ଼ିଲେ ସୋ that ଜାଣି ହୁଅନ୍ତା ଏଇଟା କେଉଁ ଭଳି ଟାଇପ୍ର ସେକ୍ଟା ହେଇଛି। Thank you for watching my video. ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି କମେଣ୍ଟ ପରେ କମେଣ୍ଟ, ସେୟାର, କମେଣ୍ଟ ଏସବୁ କରୁଥାନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ କରୁ। ତ ଏମିତି ଭଲ ପାଇବା ଆପଣମାନେ ମୋ ଚ୍ୟାନେଲ୍କୁ ଧୀରେ ଧୀରେ ଦିଅନ୍ତୁ। ଆଉ ଯେଉଁମାନେ ନ୍ୟୁ ୟୁଜର୍ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏମିତି ଆଉ କିଛି ନୂଆ ପ୍ଲେସ୍ କି ନ୍ୟୁ ଟପିକ୍ ଉପରେ କିଛି ଯଦି କରିବାର ଅଛି ଆପଣମାନଙ୍କର ଚଏସ୍ର, ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, ସୋ that ମୁଁ ସେଇ ଟପିକ୍ ଉପରେ ହିଁ କରିବି, ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଜି ଯେଉଁ ବିଶାଲର ସପିଂ ଆଉ ପରିବା ଜାଣିଥିବେ ବହୁତ ଉଚ୍ଚା ଦର ହେଇଗଲାଣି, ବହୁତ ଡିଫିକଲ୍ଟ। ପରିବା ଯେଉଁଭଳି ରେଟ୍ରେ ଗ୍ରୋ କରୁଛି, ତ ମାର୍କେଟର ସିଚୁଏସନ୍ ବହୁତ ଡିଫିକଲ୍ଟ ଆଡ଼କୁ ଗତି କରୁଛି। ତ ଆପଣ କଞ୍ଚା ଲଙ୍କା ରେଟ୍ ଯେଉଁଟାକି ମାନେ କେନ୍ଦ୍ରାପଡ଼ା ଭଳି ଜାଗାରେ 300 ଟଙ୍କା, ତ କଟକ ଭୁବନେଶ୍ୱର ଜାଣିଥିବେ କେଉଁ ଭଳିଆ ରେଟ୍। ଆପଣ କମେଣ୍ଟ କରିବାକୁ ଭୁଲିବେନି। ପରିବା ରେଟ୍ ଯେଉଁ ରେଟ୍ରେ ବଢ଼ୁଛି, ସେମିତି ବଢ଼ିବା ଦରକାର କି? କମେଣ୍ଟ କରିବା କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।